ଓହୋ, କି ଶୀତ! ଟିକେ ଦେଖିଦେବା କ'ଣ କହୁଛ? କ'ଣ ରାତିରେ କ'ଣ ଖାଇବା? ଏ ବା କୋବି ତରକାରୀ ଥୁଆ ହେଇଛି ସକାଳର। ଆଉ କ'ଣ ହେଲା ଏଇଟା? 2 ଦିନ ସକାଳୁ ମୁଁ ପା ଗରମ କରିଦେଇଥିଲି ତାକୁ, କିଛି ହବନି, ସେ ଖାଇଦେବ ତାକୁ କୋବି ତରକାରୀକୁ। 2 ଦିନ ପୂର୍ବରୁ ହେଇଥିଲା, କ'ଣ ହେଲା ଏଠୁ? ଆଜି ତ ଶୁଣ, ମୋତେ ଗୋଟେ କଥା କୁହ, ସବୁ ଲୋକ ଯେଉଁ ଖାଉଛନ୍ତି, ଫ୍ରିଜଟା କ'ଣ ପାଇଁ ଆଣିଛ ତମେ? ଫ୍ରିଜଟା ଆଣନ୍ତି ଏଇ ଯେଉଁ ଜିନିଷ, ବାସି ଜିନିଷ ରଖିବା ପାଇଁ। ତ ଆମେ ଶୀତ ଦିନଟା, ମୋତେ ଶୀତ ହେଉଛି, ଏଠି ଝରକା ଖୋଲା ହେଇଛି ରୋଷେଇ ଘରେ, ତମେ ତ ଆସିକି ଏଠି ବସି ପଡୁଛ, କବାଟ ଦେଇକି ବସି ପଡୁଛ, ତମକୁ କିଛି ଶୀତ ଜଣା ପଡୁନି। ମୁଁ ମରୁଛି ନା ନାଇଁ? ଆଁ, ଗୋଟେ ଦିନ ଖାଇଦେଲେ ହବନି? ଆଁ, ଆଉ 2 ଦିନ ହେଲା ଖାଉଛ, କାଲି ପୁଣି ଗୋଟେ ବୁଟ ତରକାରୀ କରିଦେବି, ସେ 3 ଦିନ ରହିଯିବ। ପ୍ରୋବ୍ଲେମଟା କ'ଣ ତମର? ପ୍ରୋବ୍ଲେମଟା କ'ଣ? ଲୋକ ପୁଣି ଖାଉଛନ୍ତି ନା। ଫ୍ରିଜଟା ଏତେ ଟଙ୍କା ଦେଇକି କିଣନ୍ତି କ'ଣ ପାଇଁ? ମୁଁ ତ ଫ୍ରେଶ୍ କରିଥାନ୍ତି, ତମେ ଫ୍ରେଶ୍ ଖାଇଥାନ୍ତ। ଫ୍ରିଜଟା କିଣା ହେଇଛି କ'ଣ ପାଇଁ? ଆଁ, ଶୀତ ଦିନ ଗୋଟେ ସ୍ତ୍ରୀର ତମେ ଦୁଃଖ ବୁଝିବନି? ଆଁ, ମୁଁ ମଲିଣି, ମୋତେ ହେଇଠି ପୁରା ଲାଗୁଛି ଶୀତ, ମାନେ କାଲୁଆ କରିଦେଉଛି ଦେହ ହାତ। ତମେ ନଖା ଏ ବାବୁ ହେଇକି ବସ ତମେ, ମୁଁ କରିପାରିବିନି।